ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଗ୍ରାମଦେବତୀ। କୌଣସି ଶୁଭ କାର୍ଯ୍ୟ ଅବା ଅନିଷ୍ଟ ଦେଖାଦେଲେ ଗ୍ରାମଦେବତୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। କାହିଁ କେଉଁ ଆବାହମାନ କାଳରୁ ଏଭଳି ପରମ୍ପରା ରହିଆସିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତ ବଡ଼ମଙ୍ଗଳପୁର ଗ୍ରାମର ଗ୍ରାମଦେବତୀ ମା କରଞ୍ଜେଇଙ୍କ ମନ୍ଦିର ପରିସରରେ ସପ୍ତସତୀ ଚଣ୍ଡୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ପବିତ୍ର ଜଳ ଅଣାଯାଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। କଳସ ଯାତ୍ରା ଯିବା ସମୟରେ ଗ୍ରାମବାସୀମାନେ ରାସ୍ତାରେ ନୂତନ ଶାଢ଼ୀ ବିଛାଇ ସ୍ୱାଗତ କରିବା ବେଶ୍ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ପରେ ଘଟ ସ୍ଥାପନା କରାଯାଇ ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞ କାର୍ଯ୍ୟ ଆଦି ରୀତିନୀତି ଅନୁଯାୟୀ ଆରମ୍ଭ କରାଯାଇଥିଲା। ପଣ୍ଡିତ ବିଜୟ କୁମାର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରାହ୍ମଣ ପଣ୍ଡିତମାନେ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ସଞ୍ଚାଳନ କରିଥିଲେ।
ଓଁ ସର୍ବାବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନିୟୁତଃ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଭଗବତୀ କରଞ୍ଜେଇ ଦେବୀଙ୍କର ଆଜି ହେଉଛି ବାର୍ଷିକ ସପ୍ତସତୀ ଚଣ୍ଡୀ ଯଜ୍ଞୋତ୍ସବ। ଭଗବତୀଙ୍କର ଏଇ ଯୋଉ ଯଜ୍ଞୋତ୍ସବ ଚାଲିଛି, ପ୍ରାତ ସମୟରୁ ସୁନ୍ଦର ଭାବରେ ଏକ ପଟୁଆରରେ ନଦୀର ତଟତୀରରୁ ଏକ କଳସ ଶୋଭାଯାତ୍ରା ହୋଇଥିଲା। ଏହି କଳସ ଶୋଭାଯାତ୍ରାରେ ଭଗବାନ ଯଜ୍ଞ ନାରାୟଣ, ଭଗବତୀ ଚାମୁଣ୍ଡା ଏବଂ ଶଙ୍କର ଭଗବାନ, ଏଇ ତିନି ଦେବତାଙ୍କ ନାମରେ ତିନୋଟି ଘଟ ଜଳ ଉତ୍ଥାପନ ହୋଇଥିଲା। ତାପରେ ଯଜ୍ଞ ମଣ୍ଡପରେ ଘଟକୁ ବିରାଜମାନ କରାଇ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା।
ଗ୍ରାମବାସୀ ହିସାବରେ କହିବି କି କାହିଁକିନା ମା ହଉଛନ୍ତି ଆମର ପ୍ରତିଷ୍ଠିତ ଦେବୀ। ମାଙ୍କ ଉପରେ ମା ଶକ୍ତି ପୀଠ, ଏଇଟା ଆମର ଗୋଟେ ଶକ୍ତି ପୀଠ। ମାଙ୍କୁ ଆମେ ବିଶ୍ୱାସ କରୁ ଆଉ ମାଙ୍କ ବିଶ୍ୱାସରେ ସବୁ ଚାଲିଛି। ସେଥିପାଇଁ ଆମର ମାଙ୍କ ଉପରେ ବିଶ୍ୱାସ ଥିବାରୁ ଆମର ପ୍ରତି ବର୍ଷ ବହୁ ବର୍ଷ ଧରିକି ଏଇଠି ଯଜ୍ଞ ଚାଲିଛି। ମାଙ୍କ ଉପରେ ଯେହେତୁ ଆମର ଆଶା ଭରସା ଅଛି।
ଏହି ଅବସରରେ ମାଙ୍କର ମହାସ୍ନାନ କରାଯିବା ସହିତ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ଏହାକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ବଡ଼ମଙ୍ଗଳପୁର ଗ୍ରାମବାସୀଙ୍କ ସମେତ ଆଖପାଖ ଗ୍ରାମରୁ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ରାତିରେ ଯଜ୍ଞ କାର୍ଯ୍ୟ ସମାପନ ସହ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏଥିରେ ବଡ଼ମଙ୍ଗଳପୁର ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହେବା ସହ ଯୁବକମାନେ ପରିଚାଳନାରେ ସହଯୋଗ କରିଥିଲେ।
ଗ୍ରାମରେ ସବୁ ପ୍ରକାର ଶାନ୍ତି ରହିବା ପାଇଁ, ଆମର ଉନ୍ନତି ହେବା ପାଇଁ କିମ୍ବା ଗ୍ରାମକୁ ରକ୍ଷା କରିବା ପାଇଁ, ସମସ୍ତଙ୍କ କବଳରୁ ରକ୍ଷା କରିବା ପାଇଁ, ଦୁଷ୍ଟ କବଳରୁ ରକ୍ଷା କରିବା ପାଇଁ ଗ୍ରାମବାସୀଙ୍କ ଉଦ୍ୟୋଗରେ ଏ ସପ୍ତଚଣ୍ଡୀ ମହାଯଜ୍ଞ ଆୟୋଜନ କରାଯାଉଛି ଆମ ଗ୍ରାମ ଦେବତୀ ମା କରଞ୍ଜେଇଙ୍କ ପାଖରେ। ଏ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏ ଜିନିଷଟି ସୁରୁଖୁରୁରେ ହେଇ ଚାଲିଛି, ଶାନ୍ତି ଶୃଙ୍ଖଳାରେ ହେଉଛି।
କଣ ବିଶ୍ୱାସ ରହିଛି ମାଙ୍କର?
ମାଙ୍କର ବିଶ୍ୱାସ ରହିଛି। ମାଙ୍କ ପ୍ରାୟ ସମସ୍ତେ ଏଠି ବିଶ୍ୱାସ ରଖିଛନ୍ତି ମାଙ୍କ ଉପରେ। ଯିଏ ଯାହା ଏଠି ମାନସିକ କରେ ବା ଯାହା କରେ, ତାଙ୍କର ପୂରଣ ହୁଏ। ମାଙ୍କ ପାଇଁ ସେଇ ବିଶ୍ୱାସଟା ଲୋକଙ୍କର ରହିଛି। ସେଟା ଦୀର୍ଘ ଦିନରୁ ରହି ଆସିଛି ଗ୍ରାମଦେବୀଙ୍କ ପାଖରେ। ତେଣୁ ଏ ଯଜ୍ଞ ସେଇ ଚାଲିଛି।
ଆମ ମାଙ୍କ ପାଖରେ ପ୍ରତିବର୍ଷ ଭଳି ଏ ବର୍ଷ ଯଜ୍ଞ ହେଉଛି। ଏଟା ହଉଛି ତୃତୀୟ ବାର୍ଷିକ। ଏ ଆମର ମା କରଞ୍ଜେଇଙ୍କର ସାତ ଭଉଣୀ। ଏ କ୍ରମର ଏ ମାଙ୍କର ଆଲୋକ ଅଲଗା ଅଲଗା ଅଛି। ଗ୍ରାମମାନଙ୍କ ସହଯୋଗରେ ସବୁ ବର୍ଷ ଏଠି ଯଜ୍ଞ ଅନୁଷ୍ଠାନ ହେଉଛି। ଆମର ବିଜୟ ପଣ୍ଡିତ ଅଛି, ଯଜ୍ଞ କରୁଛନ୍ତି। ଗ୍ରାମ ସହଯୋଗରେ ହରିନାମ କରାଯାଉଛି, ପୂଜାର୍ଚ୍ଚନା ହେଉଛି।
ମା କରଞ୍ଜେଇଙ୍କର ମହିମା କହିଲେ ନ ସରେ। ଯାଜପୁର ଜିଲ୍ଲା ବଡ଼ମଙ୍ଗଳପୁର ଗ୍ରାମର ଗ୍ରାମଦେବତୀ ମା କରଞ୍ଜେଇ ଦେବୀଙ୍କ ପୀଠରେ ସପ୍ତସତୀ ଚଣ୍ଡୀ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ବେଶ୍ ଧୁମଧାମର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶହ ଶହ ମହିଳା ପୁରୁଷ ଏକାଠି ହୋଇଥିଲେ ଏବଂ ମାଙ୍କର ଆଶୀର୍ବାଦ ନେଇଥିଲେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।